ଦେଖନ୍ତୁ, ଯଦି ଏପରି ଘଟଣା ଘଟିଥିବ ତାହେଲେ ରାଜ୍ୟ ପାଇଁ ଲଜ୍ଜାକର ଘଟଣା ଏବଂ ଯେଉଁ ମନ୍ତ୍ରୀ ବିଧାୟକ ଯାଇଛନ୍ତି ସେମାନେ ମଧ୍ୟ ଇଏ ଲଜ୍ଜାକୁ ସହ୍ୟ ନ କରିପାରି ସେ ଦଳରୁ ତ୍ୟାଗ କରିଦେବା ଉଚିତ। ଯଦି ଗୋଟେ ଦଳରେ ଜଣେ ମନ୍ତ୍ରୀଙ୍କର, ଜଣେ ବିଧାୟକଙ୍କୁ ଗୌଣ କରି ଦେଖାଯାଏ ଏବଂ ସେ କ୍ଷେତ୍ରରେ ଯଦି ସଚିବମାନେ ଗୋଟେ ପାଦ ଆଗକୁ ଯିବେ ଏବଂ ନିଜର ପରିଧି ଭୁଲି ଯାଇକି ଯଦି ଲୋକପ୍ରତିନିଧିଙ୍କୁ ଗୌଣ କରିବାକୁ ଚେଷ୍ଟା କରିବେ, ତାହେଲେ ସେଠି ଯେଉଁ ଲୋକପ୍ରତିନିଧି ଯାଇଛନ୍ତି ତାଙ୍କର ଆତ୍ମସମ୍ମାନ ପାଇଁ ସିଏ ଗୋଟେ ପଦକ୍ଷେପ ନେବା ଉଚିତ। ଯଦି ସେମାନଙ୍କୁ ତାଙ୍କର ପୋଷ୍ଟ ଦରକାର ଯେ ମୁଁ ବିଧାୟକ ରହିବି କିମ୍ବା ମନ୍ତ୍ରୀ ରହିବି, ତାହେଲେ ସେମାନେ ତାଙ୍କର ଆତ୍ମସମ୍ମାନ କିମ୍ବା ଗରିମାକୁ ବଳି ପକାଇଦେବେ। ଏଥିରେ ଆମର କିଛି କହିବାନି, ତାଙ୍କ ଦଳ କଥା ସେଟା। ମୁଁ କହିଲି ପରା ଆପଣଙ୍କୁ ଯେ ଏଠି ଯଦି କ୍ୟାବିନେଟ୍ ବୈଠକ ସାରିକି ଆସିଲା ପରେ ଜଣେ କ୍ୟାବିନେଟ୍ ମିନିଷ୍ଟର କହୁଛନ୍ତି ଯେ କ'ଣ ନିଷ୍ପତ୍ତି ହେଲା ମୁଁ ଟିକେ ସଚିବ ପଚାରି କହିବି, ତାହେଲେ ସେଠି ଆଉ ସେ ସଚିବମାନେ କେମିତି ଜାଣିବେ ତାଙ୍କ ଡିପାର୍ଟମେଣ୍ଟ କ'ଣ ଅଛି? ମନ୍ତ୍ରୀମାନଙ୍କର ଆବଶ୍ୟକତା ନାହିଁ ଜାଣିବାର। ସଚିବ କେଉଁ ଡିପାର୍ଟମେଣ୍ଟ ଅଛି ଜାଣିବା ଯଦି ଏଠି କାମ ହେବ। ତେଣୁ ସେଇ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ସରକାର ଆସିଯାଇଛି। ବର୍ତ୍ତମାନ କିଛି ନିଷ୍ପତ୍ତି ନିଆହେଉନି, ଜଣେ ବ୍ୟକ୍ତି ନିଷ୍ପତ୍ତି ନେଉଛନ୍ତି। ସେ ଆଜିକାଲି ବୁଲୁଛନ୍ତି ବଜାରରେ ଏବଂ ତାଙ୍କୁ ମାଳ ପିନ୍ଧାଯାଉଛି। ସେ ଦୁବାଇ ବି ଯାଉଛନ୍ତି, ସେ ମନ୍ଦିରକୁ ବି ଯାଉଛନ୍ତି, ସେ ମସଜିଦକୁ ବି ଯାଉଛନ୍ତି, ଗିର୍ଜାକୁ ବି ଯାଉଛନ୍ତି। ଗୋଟିଏ ଲୋକ ପରିଧିରେ ସମସ୍ତେ ବୁଲୁଛନ୍ତି। ବର୍ତ୍ତମାନ କ'ଣ ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଯଦି ଜାଣିପାରୁନାହାନ୍ତି ତାହେଲେ ପ୍ରଶ୍ନ କାହିଁ ମୋତେ ପଚାରୁଛନ୍ତି? ଆପଣ ତ ଦେଖୁଛନ୍ତି ୟା ଭୂମିକା କେଉଁଠି ହେବ। ଗାଡ଼ିରେ ଯଦି ସଚିବମାନେ ବସିବେ, ମନ୍ତ୍ରୀ ଆଉ MLA ମାନେ ବାହାରୁ ତାଙ୍କୁ ନମସ୍କାର କରିବେ, ତାହେଲେ ଲୋକଲୋଚନରେ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ଏଥିରୁ କ୍ଷାନ୍ତ ହେବା ଉଚିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।